ସକାଳର କାମ ବ୍ୟସ୍ତତା ଭିତରେ ଆସନ୍ତୁ ଆଜି ଗୋଟେ ବନେଇବା ହେଲଦି ଟିଫିନ୍। ବିନା ପିଆଜ ରସୁଣରେ ଆମେ ଗୋଟେ ହେଲଦି ବ୍ରେକଫାଷ୍ଟ ବନେଇବା। ଛୋଟଠୁ ବଡ଼ ସମସ୍ତଙ୍କର ପସନ୍ଦ ଆସିବ। ଏବେ ଆମେ ନେଇଯାଇଛେ ଗୋଟେ କପ୍ ସୁଜି। ଗୋଟେ କପ୍ ସୁଜିକି ଆମେ ବାଉଲରେ ରଖିଦେବା। ତାପରେ ଆମେ ନେଇଯାଇଛେ ଗୋଟେ କପ୍ ଦହି। ଦହିକୁ ଆମେ ସୁଜି ସହିତ ଭଲସେ ମିଶାଇଦେବା। ଗୋଟେ କପ୍ ଦହିକି ଗୋଟେ କପ୍ ସୁଜି ଆମେ ନେଇଯାଇଛେ। ଆକୁ ଭଲ ଭାବେ ଆମେ ସୁଜି ସହିତ ଗୋଳେଇ ଦେବା। ସୁଜି ସହିତ ଭଲସେ ଆମେ ଦହି ସୁଜିକୁ ଭଲ ଭାବେ ଗୋଳେଇ ଦେଇ ସାରିଲା ପରେ ଏବେ କ'ଣ କରିବା, ତା ଦେହରେ ଆମେ ଗୋଟେ କପ୍ ଦହି ନେଇଯାଇଥିଲେ, ସେଇ କପ୍ରେ ଆମେ ଆଉ ଅଧା କପ୍ ପାଣି ମିଶାଇକି ସୁଜିରେ ଦେଇଦେବା। ଦେଇକି ଭଲ ଭାବେ ଆମେ ସୁଜିକୁ ଗୋଳେଇ ଦେବା। ସୁଜିକୁ ଭଲ ଭାବେ ଗୋଳେଇ ଦେଲେ ଏବେ ଆ ଦେହରେ ଆମେ ଦେଇଦେଲେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଆଉ ଟିକେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଏବେ ତାକୁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ଆମେ 5ରୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ରଖିଦେଇ ସାରିଲା ପରେ ଏବେ ଆମେ ଦେଖନ୍ତୁ, ଆମର ସୁଜିଟା ଭଲସେ ଫୁଲି ଯାଇଛି। ଏବେ ଆମେ ୟା ପାଇଁ ନେଇଯାଇଛେ କିଛି ଭେଜିଟେବୁଲ୍ସ ନେଇଯାଇଛେ, ଛୋଟ ଛୋଟ କଟା ହେଇଥିବା ଗାଜର ଏବେ ଆମେ ସୁଜିରେ ପକାଇଦେବା। ତାପରେ ଆମେ ନେଇଯାଇଛେ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କରି କାଟିକିରି ତା ଦେହରେ ପକାଇଦେବା। ଯାହାର ଯେଉଁ ଭେଜିଟେବୁଲ୍ସ ପସନ୍ଦ ପକାଇ ପାରିବେ। ଏବେ ଆମେ ନେଇଯାଇଛେ କଞ୍ଚା ଲଙ୍କା ଦୁଇଟା ଛୋଟ ଛୋଟ କରି କାଟି ନେଇଯାଇଥିଲେ, ସବୁ ପକାଇକି ଭଲ ଭାବେ ଆମେ ଗୋଳେଇଦେବା। ଆ ଦେହରେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଯାହାର ଯେଉଁ ପରିବା ପସନ୍ଦ ପକାଇ ପାରିବେ, କିଛି ଅସୁବିଧା ନାହିଁ। ପକାଇକି ଆମେ ପରିବାକୁ ଭଲସେ ପରିବା ସହିତ ସୁଜିକୁ ଭଲସେ ମିଶାଇଦେବା। ମିଶାଇକି ଭଲ ଭାବେ ଗୋଳେଇକି ରଖିଦେବା। ଏବେ ଗୋଟେ ଇନୋ ଆମେ ନେଇଯାଇଛେ, ଇନୋ ଗୋଟେକୁ ଆମେ ଦେଇଦେବା। ଦେଇଦେଲେ, ଇନୋଟା ଦେଇଦେଲେ ଆମର ପିଠାଟା ଭଲସେ ଫୁଲିବ। ଇନୋ ଏବେ ଆମେ ଦେହରେ ଟିକେ ଦେଇଦେବା ପାଣି। ପାଣି ଦେଇକି ଆଉ ଟିକେ ଭଲ ଭାବେ ଆମେ ଗୋଳେଇଦେବା। ଗୋଳେଇକି ଏବେ କ'ଣ କରିବା, ଆମେ ଗୋଟେ ନେଇଯାଇଛେ, ଗୋଟେ ବାଉଲ୍ ନେଇଯାଇଛେ। ବାଉଲରେ ଏମିତି ଭଲ ଭାବେ ତେଲ ଲଗେଇଦେବା। ତେଲ ଲଗେଇ ଦେଇକିରି ତାପରେ ଆମର ଯେଉଁ ବ୍ୟାଟର ଏ ବାଉଲରେ ରଖିଦେବା। ପୁରା ଫଟାଫଟ ଏ ଟିଫିନ୍ ବନେଇ ହେଇଯିବ। ଏବେ ଆମେ ଦେଇସାରିଲା ପରେ ତାକୁ ଭଲ ଭାବେ ଟିକେ ଏମିତି ତ ସମାନ କରିଦେବା। ଏମିତି ଭାବେ ଟିକେ ବାଡ଼େଇ ଦେଲେ ତାର ଏୟାର ରହିଯିବ। ଏବେ ଆମେ ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକାଇଦେଲେ ଆମର କଲର୍ଟା ବହୁତ ବଢ଼ିଆ ଆସିବ। ଖାଲି ଟିକେ ଗୋଟେ ଚୁଟକି ଆମେ ନେଇକି ଏମିତି ପିଠାରେ ଆମେ ପକାଇ ଦେଇଛେ। ଏବେ କ'ଣ କରିବା, ଗୋଟେ ଇଟିଲି ଛାଞ୍ଚ ଆମେ ନେଇଯାଇଛେ। ଇଟିଲି ଛାଞ୍ଚରେ ଆମେ 2 ଗ୍ଲାସ୍ ପାଣି ଦେଇଦେଇଛେ। ଏବେ ଆଉ ଗୋଟେ ଇଟିଲିର କଭର୍ ରଖିଦେଇକି ତାପରେ ଆମେ ପିଠାଟାକୁ ରଖିବା। ପିଠା ଏବେ ଆମର ପିଠାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ପିଠାକୁ ଆମେ 5-10 ମିନିଟ୍ ଏମିତି ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଏବେ ଆମେ ଗୋଟେ ଚଟଣି ପ୍ରସ୍ତୁତ କରିବା। ଆମେ ନେଇଯାଇଛେ ଏବେ ଅଧା କପ୍ ଦହି। ଏବେ ନେଇଯାଇଛେ ଆମେ କିଛି ନଡ଼ିଆ କୋରା। ଏବେ ନେଇଯାଇଛେ କିଛି ବାଦାମ, 2ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା। ଏବେ ଆମେ ନେଇଯାଇଛେ ସୋଲା, ଭଜା ସୋଲା ନେଇଯାଇଛେ। ଏବେ ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକିରି ଏବେ କ'ଣ କରିବା, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ପୁରା ଭଲସେ, ପୁରା ଗୋଟେ ଚିକଣ କରିକି ଆକୁ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଏବେ ଚଟଣି ପୁରା ରେଡ଼ି ହେଇଯାଇଛି। ଚଟଣିକି ଆମେ ସାଇଡ଼୍ କରିଦେଇକି ଏବେ ଆମେ ପିଠାକୁ ଦେଖିବା, ଆମର ପିଠା ସିଝିଲାଣି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପିଠା ସିଝି ଯାଇଛି। ପିଠା ବଢ଼ିଆ ସେ ବି ଫୁଲି ଯାଇଛି। ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖିବା ଆମର ପିଠା ସିଝିଛି କି ନାହିଁ। ଦେଖନ୍ତୁ, ପିଠା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ପିଠାକୁ କାଢ଼ି ଦେଇକରି ଆଉ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ଆମେ ଟିକେ ଖାଲି ତେଲ ଲଗାଇ ଦେଇକି ଏବେ ଆମେ ପିଠାକୁ, ସିଝି ଯାଇଥିବା ପିଠାକୁ ଭଲସେ କାଟିକି ଏବେ ଆମେ ଦେଖନ୍ତୁ, ବଢ଼ିଆ ସେ ମୁଁ କାଟି ଦେଇଛି। କାଟିକି ଏବେ ଖାଲି ଆକୁ ଜଷ୍ଟ ଖାଲି ଟିକେ ସେଲୋ ଫ୍ରାଏ କରିବା।
ଦେଖନ୍ତୁ, କେତେ ବଢ଼ିଆ ସେ ଛୁଆମାନଙ୍କୁ ଟିଫିନ୍ ଦେଇପାରିବେ, ବଡ଼ମାନେ ବି ଆରାମସେ ଖାଇପାରିବେ। ଟିଫିନ୍, ଛୁଆମାନଙ୍କୁ ଟିଫିନ୍ ଦେବାକୁ ବହୁତ ବଢ଼ିଆ ସୁବିଧା, ସାଙ୍ଗେ ସାଙ୍ଗେ ବି ହେଇଯିବ ଏଇ ପିଠାଟା। ଚଟଣି ସହିତ ଏ ପିଠାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏହାର ସ୍ୱାଦ କେତେ ବହୁତ ବଢ଼ିଆ ଲାଗେ। ଏବେ ଆମେ ପିଠାକୁ ଟିକେ ଓଲଟେଇ ଦେବା। ପିଠାକୁ ଆମେ ଖାଲି ଜଷ୍ଟ ଖାଲି ଟିକେ ସେଲୋ ଫ୍ରାଏ କରିବା। ବିନା ପିଆଜ ରସୁଣରେ ଆରାମସେ ଘରେ କରିକି ପଞ୍ଚୁକରେ ଖାଇପାରିବେ। ଯେଉଁମାନେ ଯଦି ବିନା ପିଆଜ ରସୁଣରେ ଖାଉଛନ୍ତି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏ ପିଠା, ଦେଖିବେ କେତେ ବଢ଼ିଆ ଲାଗୁଛି। ଏବେ ଆମେ ପିଠାକୁ ଭଲ ଭାବେ ଓଲଟେଇ ଦେଇ ସାରିଲା ପରେ ଏବେ ଆଉ ଟିକେ ଆମେ ପିଠାକୁ ଟିକେ ଆଉ ଟିକେ ଖାଲି ଜଷ୍ଟ ସେଲୋ ଫ୍ରାଏ କରିଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଆମର ପିଠା ରେଡ଼ି ହେଇଯାଇଛି। ଏବେ ଆମେ ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ଭାବେ ପିଠାକୁ ଆମେ ଓଲଟେଇ ଦେଇକି ସବୁ ପ୍ଲେଟ୍ ଦେହକୁ କାଢ଼ିଦେବା। ଦେଖନ୍ତୁ, ପିଠାଟା ଆମର କେତେ ବଢ଼ିଆ ସେ କଲର୍ ଆସିଯାଇଛି, ଖାଇବାକୁ ଏତେ ବଢ଼ିଆ ଲାଗିବ। ଏବେ ଆମେ ଚଟଣିର ଗୋଟେ ଛୁଙ୍କ ଦେବା। ଆମେ ନେଇଯାଇଛୁ ଗୋଟେ ସ୍ପୁନ୍ ତେଲ, 2ଟା ଶୁଖିଲା ଲଙ୍କା। ଏବେ ଆମେ ଟିକେ ଦେଇଦେବା ଗୋଟେ ସ୍ପୁନ୍ ସୋରିଷ। ଏବେ ଟିକେ ଭାଜିଦେବା ତାକୁ। ଭାଜି ଦେଇ ସାରିଲା ପରେ ଏବେ ଆମେ ଟିକେ ପକାଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଟିକେ ଆମେ ଏମିତି ଏପଟ ସେପଟ କରିଦେଇକି ଏବେ ଆମେ ଚଟଣିର ଗୋଟେ ତଡ଼କା ଦେଇଦେବା। ନିଶ୍ଚୟ ଏଇ ପିଠାକୁ ଚଟଣି ସହିତ ଟ୍ରାଏ କରନ୍ତୁ, ଦେଖିବେ ଚଟଣି ବି ବହୁତ ଟେଷ୍ଟି ଲାଗେ। ଏ ଚଟଣି ନିଶ୍ଚୟ ଥରେ ପିଠାରେ ଏଇ ଚଟଣିକି ଟ୍ରାଏ କରନ୍ତୁ। ସବୁ ଆମେ ବିନା ପିଆଜ ରସୁଣରେ ଆମର ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କଲର୍ ବି ଆସିଯାଇଛି। ଏବେ ଆମେ ତା ଦେହରେ ଟିକେ ଏମିତି ଭାବେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପିଠା ରେଡ଼ି ହେଇଯାଇଛି। ନିଶ୍ଚୟ ଥରେ ୟାକୁ ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।